ଏହି ତିନୋଟି ଭୁଲ କରିଥିଲେ ତୁରନ୍ତ ସରେଣ୍ଡର କରିଦିଅନ୍ତୁ ଆପଣ ପିଏମ୍ ଆବାସ ଟଙ୍କା, ନଚେତ୍ ସରକାରଙ୍କ ନେଇପାରନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ପିଏମ୍ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଭାରତୀୟ ଲକ୍ଷ ଲକ୍ଷ ପରିବାରଙ୍କ ପାଇଁ ଘର ନିର୍ମାଣ କରିବାର ସ୍ୱପ୍ନକୁ ପୂରା ହୋଇଛି। ଏହା ଅଧୀନରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ନିର୍ମାଣ ପାଇଁ ଟଙ୍କା ଦିଆଯାଏ। ତଥାପି ବେଳେବେଳେ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାନ୍ତି। ପିଏମ୍ ଆବାସ ଯୋଜନା ଏହା ବ୍ୟତୀତ ଅନେକ ଥର ହିତାଧିକାରୀମାନେ ସରକାରଙ୍କ ଦ୍ୱାରା କରାଯାଇଥିବା ସର୍ତ୍ତଗୁଡ଼ିକୁ ପାଳନ କରନ୍ତି ନାହିଁ। ଯଦି ଆପଣ ସେପରି କରନ୍ତି, ତେବେ ସରକାର ଏହି ଯୋଜନାର ଅଧୀନରେ ପ୍ରାପ୍ତ ସବସିଡି ପ୍ରତ୍ୟାହାର କରିପାରିବେ। ତେଣୁ ଏହି ଯୋଜନାର ଲାଭ ପାଇବାକୁ ପ୍ରାର୍ଥୀଙ୍କୁ କିଛି ଭୁଲରୁ ଦୂରେଇ ରହିବାକୁ ପଡ଼ିବ। Bureau report, 8 news.